Hello guys, welcome to our channel Naresh Ayans. ଦେଖନ୍ତୁ, ଆଜି ସକାଳୁ ସକାଳୁ କ'ଣ ଖାଇବା ହେଉଛି। ଇଏ କ'ଣ? ଡାଲମା, ରୁଟି, ଇଏ ସୁନ ପାମ୍ପୁଡ଼ି। ତ ଆଜି ସକାଳର ଖାଦ୍ୟ ମାନେ ବ୍ରେକଫାଷ୍ଟଟା ହେଉଛି ଏଇଆ।
କଦଳୀଟା ସରିଯାଇଛି।
ହେଁ, କଦଳୀ ସରିଯାଇଛି, ବାସ୍ ଏତିକି। କଦଳୀ ହେଲେ ଖାଇଲା ବେଳେ ଥଣ୍ଡା କଫ ହେଇଯାଉଛି, ସେଟା ବନ୍ଦ କରାଯାଇଛି ଏବେ, ବୁଝିଲେ। ଆଜି ଦିନର, ଆଜି ସକାଳୁ ସକାଳୁ ଖାଇବା ଏଇଆ। ଦେଖ, ମୋର ଖାଇବା ସରିଗଲା। ଏବେ ମ୍ୟାଡ଼ାମ୍ ଖାଇବା। ମ୍ୟାଡ଼ାମ୍ ତାଙ୍କର ନିଜର ପୁରା ବ୍ୟବସ୍ଥା ଅଲଗା। ଇଦି ଇଦି, ଦେଖନ୍ତୁ କ'ଣ ଚାଲିଛି ମ୍ୟାଡ଼ାମଙ୍କର। ଦେଖି, ଏଟା କି ଶୁଖୁଆ?
ଇଲିଶି।
ଇଲିଶି ଶୁଖୁଆ ଭଜା ଚାଲିଛି। ମ୍ୟାଡ଼ାମ୍ ଶୁଖୁଆ ଖାଇବେ, ମୁଁ ତ ଶୁଖୁଆ ଖାଏନି, ସେଇଥିପାଇଁ ତାର ଅଲଗା ଚାଲିଛି ସକାଳୁ ସକାଳୁ। ଆଉ ଶୁଖୁଆ ପଖାଳ ତ ହେଁ ଥଣ୍ଡା ହେବନି ବର୍ଷା ଦିନ?
ପଖାଳ ଖାଏନି, ସେ ହେଉଛି ଟିକେ ଇଚ୍ଛା ହେଲା ତ ଆଜି।
ପଖାଳ।
ପଖାଳ।
କିନ୍ତୁ ଶୁଖୁଆଟା ତ ଖାଅ। ହେଲେ ମୁଁ ଖାଏ ନା ଶୁଖୁଆ। ତା କ'ଣ ବେସର ଦେଇଛ ନା କ'ଣ? ଶୁଖୁଆରେ ଏମିତି ବେସର ଦିଅନ୍ତି?
ଏ କେଞ୍ଚରା ମେଞ୍ଚରା ଟିକେ ହେଇଗଲା।
ଓହୋ, ଶୁଖୁଆଟା ହେଉଛି ଓଡ଼ିଆମାନଙ୍କର ପ୍ରିୟ।
କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି।
ପ୍ରିୟ। ମୋ ଖାଇବା ସରିଗଲା। ଆମେ ଏବେ ଯିବୁ କାମକୁ, ମାନେ ସାଇଟ୍କି ଯିବା। Welcome to our channel Naresh Nayans. Please ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ କିଏ ଅଛି ଏବେ। ଆୟୁ, କିଛି କହିବୁ? କିଛି କହିବୁ? କହିଦେ, କହିଦେ। ହଁ, କହ। ପାଟି ଖୋଲିଲା କହିବାକୁ। ହଁ, କହିଦେ। ଏଇଟା ଖାଇବୁନି କି? ଖାଇବୁଟି? ଯିବା ଏବେ ସାଇଡ଼୍ କି। ଏବେ ପୁଅକୁ ରଖ ଆଉ ଦବ। ହଁ, ଜଲ୍ଦି ଗାଧେଇ ପଡ଼, ମୁଁ ଯିବି। ତୁ କାନ୍ଦୁଛୁ କିରେ? ମାମାକୁ ହଇରାଣ କରୁଛୁ କି? ମାମାକୁ ହଇରାଣ କରୁଛୁ କି? ହଁ, ସେ ମନା କରୁଛି। ମାମାକୁ ହଇରାଣ କରୁଛୁ? ହଇରାଣ କରେନି କିନ୍ତୁ ଅବଶ୍ୟ ଇଏ ହଇରାଣ କେବେ କରେ। ହଁ, କିନ୍ତୁ ଆୟୁ କେବେ ହଇରାଣ କରିନି ନା?
ହଇରାଣ କେବେ କରିନି।
ବେଶୀ ଇଏ କରିନି, ଖାଲି ଖେଳିବ ଖାଲି, ଆଉ ବେଶୀ କନ୍ଦା ବି ନାହିଁ। ଏ ନା ଏ ମାମା କରୁନୁ ନା କିଛି ହଇରାଣ? ହଁ। ଦେଖନ୍ତୁ, ଆମ ବାହାରେ ଯେଉଁ କଦଳୀ ଗଛ ଥିଲା, ସେଟା କଟା ହେଇ ସବୁ ବଣଟା। ଏଇ ତ ଏଇ ଜାଗାଟା ବହୁତ ବଡ଼ ବଡ଼ ଗଛ ଥିଲା, କାଟିଦେଲେ ଏଇଥିପାଇଁ ଯେ ସେଇଟା ହେଉନଥିଲା, ଖାଲି ପୋକ ହେଉଥିଲା, କଦଳୀ ଭଲ ହେଉନଥିଲା, ଟୋଟାଲ୍ ଶୁଖି ଯାଉଥିଲା କଦଳୀ। ଟିକେ ଟିକେ ହେବ, ଶୁଖିଯିବ, ସେଇଥିପାଇଁ ତାକୁ କାଟିଦେଲେ। ବର୍ଷା ପକେଇଲା କି? ବର୍ଷା ପକେଇଲା ଟିକେ ଟିକେ ତ। ଏଇ ଦେଖନ୍ତୁ, କିନ୍ତୁ ବଢ଼ିଆ ଲାଗୁଥିଲା ଅବଶ୍ୟ ଗଛ ସବୁ ଥିଲା। ଓକେ, ଏବେ ଯିବା, ରେଡ଼ି ହବା, ଯିବା। Bye bye.
ଯାଉଛି, ଆସୁଛି, ଆସୁଛି। ଇରେ ବାବା ରେ, ୱା!
ଚାଲ ଚାଲ ଚାଲ।
କଣ ଆଣିଛ?
କଣ କହିଲ?
କଣ?
ବଢ଼ିଆ ଜିନିଷଟା।
ମକା।
ମକା, ବର୍ଷା ଦିନ ମକା।
ବିରିୟାନୀ ଆଣିଲାନି, ବିରିୟାନୀ।
ବିରିୟାନୀ ତମେ ବନେଇଲନି।
ଆଁ?
ବିରିୟାନୀ ତମେ ବନେଇଲନି।
ପୁଅ ପାଇଁ ଟାଇମ୍ ମିଳୁନି ବା।
ହଁ।
ପୁଅ ପାଇଁ ଟାଇମ୍ ମିଳୁନି।
ହାଏ।
ପୁଅ ପାଇଁ ଟାଇମ୍ ମିଳୁନି। ବିରିୟାନୀ ଅର୍ଡ଼ର କରିଦେବା ବାବର୍ଚିରୁ।
ନା, ବାବର୍ଚି ଏଇ ଏଟାକୁ ଛଡ଼େଇବନି, ମାନେ ଏଗୁଡ଼ା କାମୁଡ଼ି ଖାଇବା ମଜା ଲାଗିବ। ସିଝାଟା ହେଲା। ଆଉ ସେ କଞ୍ଚା ଆଣିଛି ଦିଟା, କାଲି ସିଝେଇଦବ ହେଲା। ଆରେ, ମକା ଖାଇବୁ? ହଁ, କାଟି ଦଉଛି ମକାଟାକୁ। ଏଠି କାଟୁଛି। ଖାଇବୁ କି? ଅନେଇଛି, ଅନେଇଛି କେମିତି। ମକା ଖାଇବୁ, ଚୁପ୍ କି ଶୋଇବୁ।
ରାଗ ତା ପାଟିରେ ଦବନି।
ନା, ଖାଇବୁ, ଶୋଇବୁ। ଆଁ, ଖାଇବୁ? ଏ କଣ ହଉଛି? ଖାଇବୁ, ଚୁପ୍ କି ଶୋଇପଡ଼ିବୁ। ନାଇଁ, ଏଇଭଳିଆ ଖାଆନ୍ତି, ଏଇଭଳିଆ ଖାଆନ୍ତି।
ଲଲିପପ୍ ନା କଣ?
ଲଲିପପ୍ ଅର୍ଡ଼ର କରିବା।
ୱାଓ।
Wow, wow.
ଆଇବୁ ଖାଇଦ ନେ, ଦେଖ ଦେଖ ଦେଖ, ଧରଛି ଦେଖ, କେମିତି ଦେଖ କୁହନି।
ଆଜି ଆଉ ମୋବାଇଲ ଆଣୁଥିଲା। ଦେଖିବା ଚାଲ, ସେଠି ବାପ ପୁଅ କ'ଣ କରୁଛନ୍ତି, କ'ଣ ଚାଲିଛି ତମ ଭିତରେ?
ପୁଅ ମୁତି ଦେଲା।
ସୁସୁ କାଟିଦେଲା।
ପିତୁ କରିଦେଲା ବଦମାସଟା।
ଚେଞ୍ଜ କରିଦିଅ।
ନା, ସେଇଥିପାଇଁ ଏଇଟା ପିନ୍ଧା ହଉଛି ଲଙ୍ଗୋଟ।
ଏଇଟା ବେବି ଆଗରୁ ଆସିଥିଲା ତ, ସେଥିପାଇଁ ସେ ରଖିଦେଉଛି। ହଁ।
ଭଲ ଅଛି।
6 ପିସ୍ ଥିଲା।
ଲଙ୍ଗୁଟ ଲଙ୍ଗୁଟ।
ତାଠୁ ଛୋଟ ହେଲାଣି ତାକୁ ସେଇଟା।
ହଁ, ବଡ଼ ଆସିବ ଏକାଥରେ, ଚଡ୍ଡି ଆସିବ, ଚଡ୍ଡି ଲଙ୍ଗୁଟ ଆସିବ, ଲଙ୍ଗୁଟ। ରାତି କେତେଟା ହେଇଛି? 11:35। ଆୟୁ ପୁରା ଶୋଇଛି ଦେଖ। ଆଉ ମ୍ୟାଡ଼ାମ୍ ତାଙ୍କର ପୋଛା ମାରୁଛନ୍ତି, କାହିଁକିନା ତାଙ୍କୁ ଟାଇମ୍ ହେଉନି ଦିନରେ, ସୋ ରାତିରେ ପୋଛା ମାରି ଦେଉଛନ୍ତି। ଆଉ ଦିନ ଟାଇମ୍ ହେଉନି ପୁଅ ପାଇଁ। ଆଉ ମୋତେ ଯାଇ ଟାଇମ୍ ମିଳୁଥିଲା ଆଗରୁ, ମୁଁ ବି ପଳାଉଛି ନାଇଁକି ଜଲ୍ଦି ଡ୍ୟୁଟିରେ। ତ ଏବେ ମ୍ୟାଡ଼ାମ୍ ତାଙ୍କର ରାତିରେ କାମ ସାରିଦେଇକି ରହିବେ ଆଉ ଦିନରେ। ଆଉ କାରଣ ପୁଅକୁ ସମ୍ଭାଳିବା କଷ୍ଟ ହେଇଯାଉଛି ଏବେ, ସେ ଏଇନେ ପେଟେଇଲାଣି ନା, ତା ପାଖରେ ରହିବାକୁ ପଡ଼ୁଛି ପୁରା। ଅଧଘଣ୍ଟା ଭଳିଆ ଲାଗିବ। କେତେ ସମୟ ନା 15 ମିନିଟ୍? 15 ନା ହାତ ଦେଖିଲେ କ'ଣ ବୁଝିପାରିଲିନି।